ମୋ ନାଁ ତପନ କୁମାର ବିଶ୍ୱାଳ। ଅଲ୍ ଓଡ଼ିଶା ବିଏ ସଂଗଠନର ମୁଁ ଜଣେ ମୁଖ୍ୟ ଆଗଧାଡ଼ିରେ ଅଛି, ନେତୃମଣ୍ଡଳୀ ମାନେ ଆଗପର ଭାବରେ କାର୍ଯ୍ୟ କରୁଛି। ବାଲୁଗାଁ ଡିଭିଜନ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜିଠୁ ଆମେ 8 ଦିନ ହେଲା ଏଇ ରାଜରାସ୍ତାରେ ବସିଛୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ଯେଉଁ ଦାବି ରଖିଛୁ, କିଛି ବିଶେଷ ବଡ଼ ଦାବି ରଖିନାହୁଁ। ଯେଉଁ ମିଟର ରିଡର CCA ଭାଇମାନେ ଅଛନ୍ତି, ସେମାନଙ୍କୁ କୁଶଳୀ ଦରମା ଦିଆଯାଉ ଏବଂ ଯେଉଁ ଅଣକୁଶଳୀ ଦରମା ପାଉଛନ୍ତି ହେଲ୍ପର ଭାଇମାନେ, ସେମାନଙ୍କୁ ଅର୍ଦ୍ଧକୁଶଳୀ ଦିଆଯାଉ। ଆଉ ଗୋଟିଏ କଥା କହିବାର ଅଛି, ଯେଉଁ ଆମର ଗୋଟେ ଦାବି ଅଛି, ବିଦ୍ୟୁତ କ୍ଷେତ୍ର ଏକ ବିପଦପୂର୍ଣ୍ଣ କ୍ଷେତ୍ର। ଓଡ଼ିଶା ଏକ ଦୁର୍ବିପାକ ରାଜ୍ୟ ହୋଇଥିବାରୁ ବନ୍ୟା ହେଉ, ବାତ୍ୟା ହେଉ, କରୋନା ଭଳି ମହାମାରୀ ହେଉ, ସେଇ ସମୟରେ ଏ ବିଦ୍ୟୁତ ବିଭାଗର ଯେଉଁମାନେ କାମ କରୁଛନ୍ତି ଠିକା ଶ୍ରମିକମାନେ, ସେମାନେ ନିଜ ଜୀବନକୁ, ନିଜ ପରିବାରକୁ ଛାଡ଼ି ନିଜ ଜୀବନକୁ ଜଳାଞ୍ଜଳି ଦେଇ ଅହରହ ସମସ୍ତଙ୍କୁ ସେବା ଆମେ ଯୋଗାଇଛୁ। ତା'ର ପ୍ରତିଦଣ୍ଡରେ ଆମେ ଯେଉଁ ମାସିକ ବେତନ ପାଉଛୁ, ତାହା ଅତି ଦୁଃଖନୀୟ କଥା। ସେ ଦରମା ହେଉଛି, ଯଦି ମିଡ଼ିଆ ଭାଇମାନଙ୍କର ମୁଁ ଏତିକି କହିବି, ଦରମା ହେଉଛି ଜଣେ ଅଣକୁଶଳୀ ଦରମା ହେଉଛି 9300 କେତେ ପାଉଛନ୍ତି। ଆଉ ଯେଉଁ ଆମେ ଏବେ ପାଉଛୁ, ଯିଏ ଅଛନ୍ତି ସ୍କିଲ୍ଡ ରୂପରେ ବା କୁଶଳୀ, ସେମାନେ ପାଉଛନ୍ତି 12,200 300। ତେଣୁ ଆଜିକା ଡେଟ୍ରେ ଆମେ ଯେଉଁ ଅବସ୍ଥାରେ ଘରେ ଚଳୁଛୁ, ତାହା ଦୟନୀୟ ଅବସ୍ଥା। ଦିନକୁ ଦିନ ବାକି ହେବାରେ ଲାଗିଛୁ, ଲାଷ୍ଟକୁ ବିଲ ବାଡ଼ି ବନ୍ଧା ପକାଇ ଆମେ ଚଳୁଛୁ। ଯେଉଁ ଅବସ୍ଥାରେ ଆମେ ଅଛୁ, ଆମେ ଅତି ଦୟନୀୟ ଅବସ୍ଥାରେ ଅଛୁ। ତେଣୁ ଆମେ ଚାହୁଁଛୁ, ହେ ସରକାର, ତୁମେ ଯଦି 25 ବର୍ଷରେ ପ୍ରକୃତରେ ଶାସନ ଠିକ୍ରେ କରିଛ, ଯଦି ଭାରତ ବର୍ଷରେ ତୁମେ ଏକ ନମ୍ବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଛ, ତାହା ହେଉଛି ଏଇ ଜନତାଙ୍କ ଯୋଗୁଁ, ଏଇ ଜନତାଙ୍କର ସମର୍ଥନ ଯୋଗୁଁ। ଆଜି ସାରା ରାଜ୍ୟ ଓଡ଼ିଶାରେ ଯେଉଁ ଠିକା ବିଦ୍ୟୁତ କ୍ଷେତ୍ର ହେଉ ବା ଅନ୍ୟ କ୍ଷେତ୍ରରେ ହେଉ, ଯେଉଁ ଭଳିଆ ବେକାରୀ ସମସ୍ୟା, ଯେଉଁ ଭଳିଆ ଠିକାଦାରଙ୍କ ଅଣ୍ଡରରେ ମାନେ ଆମେ ଶୋଷିତ ହେଉଛୁ, ଆମର ଦୁଃଖକୁ ଦୂର କରନ୍ତୁ। ଆମେ ଅନୁରୋଧ କରୁଛୁ, ଆମକୁ ଏମିତି ଏକ ଦରମା ଦିଆଯାଉ, ଫଳସ୍ୱରୂପ ଆମେ ଯେମିତି ସଂସାରରେ ବଞ୍ଚିପାରିବୁ, ଆମର ବୁଢ଼ୀ ବାପା ମା ତାଙ୍କୁ ଔଷଧ ଦେଇପାରିବୁ ଏବଂ ଆମ ପିଲାଟିଏ କେମିତି ସ୍କୁଲରେ ପାଠ ପଢ଼ିପାରିବ, ତାହା ପ୍ରତି ଆମେ ଧ୍ୟାନ ଦେଇପାରିବୁ।
ବିଗତ ବର୍ଷରେ ରାଜ୍ୟ ସରକାର 2023 ମସିହାରେ ଘୋଷଣା କରିଛି, ଓଡ଼ିଶାରେ ରହିବେନି ଅଣକୁଶଳୀ, ସମସ୍ତେ ହେବେ କୁଶଳୀ।
ସେଇଟା ତ ଦେଖନ୍ତୁ, ଆମର ଶକ୍ତିମନ୍ତ୍ରୀ ମଧ୍ୟ କହିଥିଲେ ଯେ ବିଦ୍ୟୁତ ବିଭାଗରେ ଯେତେବେଳେ ଟାଟା ନେଲା, ସେତେବେଳେ ରେଗୁଲାଇଜ ସିଷ୍ଟମ୍ ବି ଆମେ ଚାହିଁଥିଲେ କରିପାରିଥାନ୍ତେ ସରକାର। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ବିଦ୍ୟୁତ କ୍ଷେତ୍ରରେ ଯେଉଁ ମାନେ ଆମେ ଅଛୁ, ଆମକୁ କେହି ଚିହ୍ନିଲେ ନାହିଁ କି ଜାଣିଲେ ନାହିଁ। ବାଧ୍ୟ ହୋଇ 3 ବର୍ଷ, 3.5 ବର୍ଷ ବିଦ୍ୟୁତ ବିଭାଗରେ ଟାଟା ଆସିଲା ପରେ ଖଟିଛୁ। କିନ୍ତୁ ତା ପୂର୍ବରୁ ଆମେ ଅନେକ ସଂସ୍ଥାରେ, ଯେଉଁ ଫେଡ଼କୋ ହେଉ, ଏନଜେନ୍ ହେଉ, ଏ ବିଦ୍ୟୁତ ବିଭାଗରେ ଦୀର୍ଘ 12-14 ବର୍ଷ ହେଲା ପିଲା ଖଟିକି ଆସୁଛନ୍ତି। ଫଳସ୍ୱରୂପ ମନ୍ତ୍ରୀ, ଶକ୍ତିମନ୍ତ୍ରୀ କହିଲେ ଏ ବିଦ୍ୟୁତ ବିଭାଗରେ କେହି ଠିକା ଶ୍ରମିକ ନାହାନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଆଜି 12,000 ଠିକା ଶ୍ରମିକ 20ଟି ଡିଭିଜନ ଗ୍ୟାଦରିଂ ହେଇଛନ୍ତି ଏବଂ ଆଉ ତିନୋଟି ଡିସ୍କମ୍, TPSODL, TPNODL, TPWDLରେ ଆଉ ତିନୋଟି ଡିସ୍କମ୍ରେ ପିଲା ଅଛନ୍ତି। ଆମେ ଦେଖୁଛୁ, ଯଦି ଆମର ଦାବି ଏଠି ପୂରଣ ନ କରିବେ, ଆମେ ବାଧ୍ୟ ହୋଇ ଆଉ ତିନୋଟି ଡିସ୍କମ୍ ବର୍ତ୍ତମାନ ଆମ ସାଥିରେ ଯୋଗାଯୋଗ କରିଛନ୍ତି, ସେମାନେ ମଧ୍ୟ ଆମକୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ 40,000 ପରିବାରକୁ ଧରିକି ରାଜରାସ୍ତାରେ ବସିବୁ। ଏବଂ ସରକାରକୁ ମଧ୍ୟ ଆମେ ଚ୍ୟାଲେଞ୍ଜ ଦେଉଛୁ, ଯଦି ଆପଣ ଆମ କଥା ନ ଶୁଣିବେ, ଆଗାମୀ ଯେଉଁ 2024 ଇଲେକ୍ସନ୍ ହେବାକୁ ଯାଉଛି, ସେଥିରେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବୁ। ସମୟ ପାଇଲେ ସରକାର ମଧ୍ୟ ବଦଳାଇ ଦେବାକୁ ଆମେ ପଛାଇବୁ ନାହିଁ।
ଟିକେ ଭାଇ, ପରିଚୟଟା ଦିଅନ୍ତୁ।
ମୋ ନାଁ ଆଜ୍ଞା ସତ୍ୟବାନ ଚାନ୍ଦ। ମୁଁ ଖୋର୍ଦ୍ଧା ଡିଭିଜନର ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ଏହି ସଂଗଠନର ଜଣେ ନେତା ହିସାବରେ କାମ କରୁଛି, ଯିଏକି ସଂଗଠନକୁ ସୁଦୃଢ଼ କରିବା ପାଇଁ। ଯେ ମୁଁ କହିବା କଥା ଯେ ଆମ ରାଜ୍ୟରେ ଯେତିକି ବର୍ତ୍ତମାନ ପାଇଁ ଆମର ଠିକା ଶ୍ରମିକମାନେ ମରୁଛନ୍ତି, ମୁଁ ବୋଧେ ଆଶା କରୁଛି ଯେ ବର୍ଡ଼ରରେ ଆମର ସେତିକି ସୈନିକ ମରୁନଥିବେ, ଯେତିକି ବର୍ତ୍ତମାନ ପାଇଁ ଆଜି ସୁଦ୍ଧା ଦେଖନ୍ତୁ ଆପଣ, ଯେତିକି ଫାଟାଲ ହେଇଛି ଆମ ଡିପାର୍ଟମେଣ୍ଟର, ଯେତିକି ଆମର BS staff ଯେତିକି ପ୍ରାଣ ହରାଇଛନ୍ତି, ସେତିକି ବୋଧେ ସୈନିକ ବର୍ଡ଼ରରେ ମରୁନଥିବେ ଯେତିକି ମରିଛନ୍ତି ଆମ ଡିପାର୍ଟମେଣ୍ଟରେ। କିନ୍ତୁ ସେସବୁ କଥାକୁ ବି ମାନେ ଖାତିର ନ କରିକି ଅବହେଳା, ଏତେ ଅବହେଳାରେ ଆମେ ରହିଛୁ ବର୍ତ୍ତମାନ ପାଇଁ ଯେ ଆମ କଥା କୌଣସି କଥାକୁ ସରକାର କିମ୍ବା ଟାଟା ପାୱାର ଯେଉଁ ମ୍ୟାନେଜମେଣ୍ଟ ଅଛି ସେ ଶୁଣୁନାହାନ୍ତି। ଦୀର୍ଘ 12 ବର୍ଷ ହେଲାଣି ଆମେ ଫେଡ଼କୋ, କି ଷ୍ଟୋନ୍, ଏନଜେନ୍, ସାମ୍ ପାୱାର ଆଉ RUPL, SUPL ସବୁଥରେ ଫ୍ରାଞ୍ଚାଇଜି ହିସାବରେ ଆମେ କାମ କରୁଛୁ। କାମ କରି କରି ଏପର୍ଯ୍ୟନ୍ତ ହେଲାଣି ଆସିଲୁଣି, କିନ୍ତୁ ଆମର ଦରମା ପ୍ରତି କାହାର ଧ୍ୟାନ ନାହିଁ କି ଆମେ ଅଛୁ ବୋଲି ଆମର ମାନେ ଯେଉଁ ଅସ୍ତିତ୍ୱ ଆମେ ଆଜି ପର୍ଯ୍ୟନ୍ତ ଜାହିର କରିପାରିନଥିଲୁ, ଯେଉଁଥିପାଇଁ ଆମେ ଆଜି ଏ ରାଜରାସ୍ତାକୁ ଆସିଛୁ ଆଉ ଆମ ଅସ୍ତିତ୍ୱକୁ ଆମେ ଦେଖାଉଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ 12,000। ପ୍ରମୁଖ ଦାବି ଆମର ରହୁଛି ଯେ ଯେଉଁ ୱେଜେସ୍ ଆମର ଯେମିତି ବାଲି ସିମେଣ୍ଟ ଫେଣ୍ଟା ଫେଣ୍ଟି କରୁଛନ୍ତି ଯେଉଁ ମିସ୍ତ୍ରୀ ମଜୁରୀ, ସେଇଭଳି ଆମକୁ ମଜୁରୀ ଦିଆଯାଉଛି। ସେ ମଜୁରୀ ପାଇଁ ଆମେ ଗୋଟେ ଏସେନ୍ସିଆଲ ଡିପାର୍ଟମେଣ୍ଟରେ ଜୀବନକୁ ପାଣି ଛଡ଼େଇକି କାମ କରୁଛୁ।
କିନ୍ତୁ ତଥାପି ଆମେ ସେଇ ବାଲି ସିମେଣ୍ଟ ଫେଣ୍ଟୁଥିବା ମଜୁରିଆ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କର ଯେଉଁ ମଜୁରୀ ଆମକୁ ସେଇ ମଜୁରୀ ଦିଆଯାଉଛି। ଆମେ ଚାହୁଁଛୁ ଆମକୁ କେମିତି ଗୋଟେ ସ୍ୱତନ୍ତ୍ର ମଜୁରୀ ଦିଆଯାଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ ଗୋଟେ ସ୍ପେଶିଆଲ ୱେଜେସ୍ ତିଆରି ହେଉ, ସେଇଟା ହେଉଛି ପ୍ରମୁଖ ଦାବି। ତାପରେ ଆମର 25% ଯେଉଁ ଲାଗୁ କରିଥିଲେ ଗଭର୍ଣ୍ଣମେଣ୍ଟ ଯେ ଦେବା ପାଇଁ ଅଣକୁ ଯେଉଁ ଆମର ଠିକା କର୍ମଚାରୀମାନେ ଅଛନ୍ତି ତାଙ୍କୁ ଦେବା ପାଇଁ, ଆମେ ଏମିତି ପୋଜିସନରେ ରହିଛୁ ଯେ ଆମେ ବର୍ତ୍ତମାନ ଏବେ ଠିକାରେ ବି ଯାଉନୁ। ବିଏ ବୋଲି ଗୋଟେ ଦେଇ ଦେଇଛନ୍ତି ବିଜନେସ୍ ଆସୋସିଏଟ୍, ମାନେ ଯେଉଁ ଆମ ଶ୍ରମିକ ଭାଇମାନଙ୍କ କହିବା ଅନୁସାରେ ବାହାର କା ଆଦମୀ, ଆମେ ସେମିତି ବାହାର କା ଆଦମୀ ହେଇଯାଇଛୁ। ଆମକୁ ବାହାରୁ ନେଇ ଆସିଛନ୍ତି, ଆମେ ଏଠି ମୂଲ ଲାଗିବୁ, ମୂଲିଆ ଭଳିଆ କାମ କରିବୁ ଆଉ ମୂଲ ହିଁ ନେଇକି ଯିବୁ। ଗୋଟେ ଯେତିକି ଗଭର୍ଣ୍ଣମେଣ୍ଟ ଯେଉଁ ଡେଲି ୱେଜେସଟା କରିଛି ଶ୍ରମିକମାନଙ୍କ ପାଇଁ, ଯେଉଁ ଆମର ତିଆରି କରୁଛନ୍ତି କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟରେ ଯେଉଁ ଲେବର ମାନେ ରହୁଛନ୍ତି, ସେଇ ଲେବରର ଦରମାଟା ଆମକୁ ଦିଆହେଉଛି। ଆମେ ଚାହୁଁଛୁ ସେ ଦରମାଟା କେମିତି ଉଠାଯାଉ, ସ୍ପେଶିଆଲ ଦରମା ଗୋଟେ ଯେଉଁ ୱେଜେସଟା କରାହେଉ।
କହିବା ହିସାବରେ ସ୍କିଲ୍, ସେମି ସ୍କିଲ୍, ଅନସ୍କିଲ୍, ଆପଣ କେଉଁଥିରେ ଯାଉଛନ୍ତି?
ଆମର ଶୁଣନ୍ତୁ, ଫାଷ୍ଟ ଆମର ଗୋଟେ କୁଶଳୀ ଶ୍ରମିକ ଯଦି ହେବ ତାହେଲେ ହିଁ ଏଇ ଡିପାର୍ଟମେଣ୍ଟରେ କାମ କରିପାରିବ। ଗୋଟେ ହେଲ୍ପର ହେଲେ ବି ସିଏ ତ ରେଞ୍ଚି ଆଉ ଯେଉଁ ସବୁ ଉପକରଣ ରହିଲା ସେସବୁ ବିଷୟରେ ଧାରଣା ଥିବ ଯଦି ସିନା ସେ ଡିପାର୍ଟମେଣ୍ଟରେ କାମ କରିବ, ନହେଲେ କେମିତି କାମ କରିବ? ଅଣକୁଶଳୀ ହିସାବରେ କେମିତି ଦରମାଟା ଦିଆଯାଉଛି ଯେ କିଛି ଜାଣିନି, କିଛି ଜାଣିନି ବୋଲି ଗୋଟେ ତା ମାନେ କ'ଣ ହେଲ୍ପରଟା ମାନେ କି କିଛି ଜାଣିନି କାମ କରୁଛି ଏଇ ଡିପାର୍ଟମେଣ୍ଟରେ। ଆମେ ଯେଉଁମାନେ ରହିଲୁ ITI, diploma, BTech, MTech କରିବି ପିଲା ଅଛନ୍ତି ଏଇଥିରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣୁନାହାନ୍ତି ଯେ ଏତେ ବଡ଼ ସଂସ୍ଥାରେ ମାନେ ରେଗୁଲାର କାମରେ ଆମକୁ ଗୋଟେ ଅସ୍ଥାୟୀ ଭାବରେ କାମ କରିବାକୁ ରଖୁଛନ୍ତି।
ଆଗାମୀ 2024 ନିର୍ବାଚନ ଆସୁଛି, ଏଥିରେ କିଛି ପ୍ରଭାବ ପଡ଼ିବ କି?
ନିର୍ବାଚନ ଆସୁଛି ଯେଉଁ, ଆମେ କହିବାକୁ ଚାହିଁବୁ ଯେ ଯଦି ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଯଦି ଧାରଣା ନ ଦିଅନ୍ତି କି ଆମ ଦାବି ଗୁଡ଼ାକୁ ନ ଶୁଣନ୍ତି, ତେବେ ଆମେ ନିଶ୍ଚିତ ଭୋଟ ବର୍ଜନ କରିବୁ ଆଉ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଇବୁ, ସାରା ଓଡ଼ିଶାକୁ ପୁରା ଅନ୍ଧାର କରିଦେବୁ।
ଭାଇ, ଟିକେ ପରିଚୟଟା ଦିଅନ୍ତୁ।
ସୂର୍ଯ୍ୟମଣି ସିଂ, ଢେଙ୍କାନାଳ ଡିଭିଜନ।
କ'ଣ କହିବେ, ଆଜି 8 ଦିନ କାଳ ରାଜରାସ୍ତାରେ ବସିଲେଣି, କିଛି ସରକାର ଶୁଣୁନାହାନ୍ତି।
ଆଜ୍ଞା, 8 ବର୍ଷ ନୁହେଁ, ଆମେ 12 ବର୍ଷ, 8 ଦିନ ନୁହେଁ, ଆମେ 12 ବର୍ଷ ହେଲା ହିଁ ସରକାରଙ୍କୁ ଗୁହାରି କରୁଛୁ। ସେ ଆମ କଥା କିଛି ବି ଶୁଣୁନାହାନ୍ତି। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ପ୍ରତି ମୁହୂର୍ତ୍ତରେ ଏଠି ଜୀବନ ଚାଲିଯାଉଛି, କିନ୍ତୁ ସରକାର ଆମ ପ୍ରତି କିଛି ବି ତିଳେ ହିଁ ମାତ୍ର ଆମକୁ ଅନଉନାହାନ୍ତି। ସରକାର ଏପଟେ ଯାଉଛନ୍ତି, ଆସୁଛନ୍ତି। ଆଜ୍ଞା, 8000 ଦରମାରେ ଏ ଭୁବନେଶ୍ୱରରେ କେମିତି ଚଳିବ? ଆମ ପିଲା ଛୁଆ କେମିତି ଚଳିବେ? ଆମେ କେମିତି ରହିବୁ? ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଡ୍ରେସ୍ଟା ଖଣ୍ଡେ ବି ଆମେ ଦେଇପାରୁନୁ। ଆମର ଦାବି ଅଛି ସମାନ କାମକୁ ସମାନ ଦରମା, ଆଉ ଶ୍ରମ ଯେଉଁ ଆମ ଶ୍ରମ ନୀତି ଅଛି, ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ।
ଲେବର ହିସାବରେ ସରକାର କ'ଣ ଲେବରର ଅଣଦେଖା କରୁଛନ୍ତି?
ନିଶ୍ଚିନ୍ତ ଅନୁଦେଖା କରୁଛନ୍ତି।
କ'ଣ ଅଣଦେଖା?
କେନ୍ଦ୍ର ସରକାର ଯେଉଁ ଆମର ଲାଗୁ କରିଥିଲେ, ସେଇଟାକୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ବି ଲାଗୁ କଲେ ନାହିଁ।
2023 ମସିହାରେ ରାଜ୍ୟ ସରକାର ଗୋଟେ ଘୋଷଣା କଲେ ଯେ ଆଉ ରହିବନି ଠିକା ସଂସ୍ଥା କି କେହି ରହିବେନି ଅଣକୁଶଳୀ।
ଏହା ଠିକ୍ କଥା, ଆପଣ ଯେଉଁଟା କହିଛନ୍ତି ଠିକ୍ କଥା। ଆମର ଶକ୍ତି ମନ୍ତ୍ରୀ ପ୍ରତାପ ଦେବ କହିଲେ ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କୌଣସି ଠିକା ସଂସ୍ଥା କେହି କର୍ମଚାରୀ ନାହାନ୍ତି। ସେଇଟା ଆମକୁ ଦୁଃଖ ଲାଗୁଛି। ଏଇଟା 40,000, ଓଡ଼ିଶାରେ 40,000 କର୍ମଚାରୀ, ଠିକା କର୍ମଚାରୀ ଅଛନ୍ତି, କିନ୍ତୁ ଆମର ଶକ୍ତି ମନ୍ତ୍ରୀ କହିଲେ ଯେ ଓଡ଼ିଶାରେ ଠିକା କର୍ମଚାରୀ ନାହାନ୍ତି। ହଁ, ନିଶ୍ଚିନ୍ତ ଆଜ୍ଞା, ମିଛ ତଥ୍ୟ ଦେଉଛନ୍ତି। ନିଶ୍ଚିନ୍ତ ଆଜ୍ଞା, ଆମକୁ ସେ ଡକେଇଛନ୍ତି, ସେ ଆମକୁ ଡକେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ସେ ଆମେ ଶୁଣିବା ପାଇଁ ତାଙ୍କୁ ସରକାରଙ୍କୁ ଆମେ ଗୁହାରି କରୁଛୁ, ଆମ ଦୁଃଖ ସେମାନେ ବୁଝନ୍ତୁ।
ଯଦି ଆଗାମୀ ଦିନ ଦାବି ପୂରଣ ନ ହୁଏ କ'ଣ ଚେତାବନୀ ଅଛି?
ନିଶ୍ଚିନ୍ତ ଓଡ଼ିଶା ଅନ୍ଧାର ରହିବ। ଆମେ ଅଛି ସାରା ଓଡ଼ିଶା ଆଜି ଅନ୍ଧାର ରହିବ। ଆମେ ଏଟାକୁ ପ୍ରତିଶୋଧ କରିକି ଯିବୁ, ନିଶ୍ଚିନ୍ତ ଅନ୍ଧାର କରିବୁ।